ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ପୁଣି ଆଉ ଏକ ନୂଆ ଅଧ୍ୟାୟରେ। ଆଚ୍ଛା, ଆଜି ଗୋଟେ ମାନେ ପ୍ରାଙ୍କ କଲ୍ ଗୋଟେ କାହାକୁ ଗୋଟେ ବକରା ଦେବ ନା, ମୋତେ ଜମା ଭଲ ଲାଗୁନି। ମୋର ଖାଇଲା ଭାତଟା ବି ହଜମ ହଉନି ବା। ଆଜି ଗୋଟେ କାହାକୁ ଗୋଟେ କରିବା କହୁନ?
କାହାକୁ କରିବା, କାହାକୁ କରିବା? ହଁ, ଯୋଉ କଣାର କରିଥିଲା କ୍ୟାରେକ୍ଟର ରୋଲଟା, ଯୋଉ କଣ ତ ତା ନା ସୁନୀଲ।
ଓହୋ, ହଁ।
ତାକୁ କରିବା ପ୍ରାଙ୍କ।
ଏଇ ଯୋଉ କଣା, ହଁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିଥିବେ, ଏବେ ଯୋଉ ମାନେ କଣା କ୍ୟାରେକ୍ଟର ବହୁତ ଭାଇରାଲ ହେଇଥିଲା, ସୁନୀଲ ହେଲା, ତାଙ୍କୁ ଆଜି ପ୍ରାଙ୍କ କଲ୍ କରିବା, ବଢ଼ିଆ ମଜା ହେବ। ଆଉ ଟିକେ ନିଶାଟା ଟିକେ ମୋଡ଼ି ଦିଏ ହେଲା। ତମ ମାନେ ମୁଁ କଲ୍ ଲଗାଉଛି ହେଲା, ମୋ ନମ୍ବର ଜାଣିପାରିବ, ତମ ନମ୍ବର କଲ୍ କରୁଛି ହେଲା।
ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ଆପଣ କଣା କହୁଛନ୍ତି କି?
କଣା ମାନେ?
ସୁନୀଲ କହୁଛନ୍ତି କି?
କଣ, ବୁଝିପାରିଲିନି, କଣା?
ଆକ୍ଚୁଆଲି ଆପଣଙ୍କର ଯୋଉ ଗୋଟେ ଭିଡ଼ିଓ କରିଥିଲେ, ଯୋଉ ଆପଣଙ୍କର ଆଖି ନଥିଲା, ତ ସେ ଆମେ ମାଗଣା ଚକ୍ଷୁ ଚିକିତ୍ସା କେନ୍ଦ୍ରରୁ କହୁଛୁ।
ହଁ, ମୋର ତ ଆଖି ଅଛି।
ତାହେଲେ ଆପଣ ଯେଉଁ ଭିଡ଼ିଓ କରିଥିଲେ, ତ ସେ ବିଷୟରେ ଆମକୁ ବହୁତ ଲୋକ କହିଛନ୍ତି ଯେ ଆପଣଙ୍କୁ ଗୋଟେ ଚକ୍ଷୁ ଦାନ କରିବା ପାଇଁ, ତ ଆମେ ସେଇ ତରଫରୁ ଆପଣଙ୍କୁ ଗୋଟେ ଚକ୍ଷୁ ଦାନ କରିବାର ଥିଲା। ସାର୍।
ମ୍ୟାମ୍, ଆପଣ ମୁଁ ଆଖି ଖରାପ ଅଛି, ମୁଁ ସତରେ ମୋ ଆଖିଟା ଠିକ ଅଛି, ବୁଝିପାରିଲେ?
ଆଚ୍ଛା, ଠିକ୍ ଅଛି, ଆପଣ ଯେଉଁ ଯାହା ବି କଥା ହେବେ ସାର୍ଙ୍କ ସହିତ କଥା ହୁଅନ୍ତୁ। ଆଚ୍ଛା, ଠିକ୍ ଅଛି, ଆପଣ ସାର୍ଙ୍କ ସହିତ କଥା ହେଇଯାଆନ୍ତୁ।
ହ୍ୟାଲୋ।
ହଁ, ହ୍ୟାଲୋ।
ଓ, କିଏ, କଣା ବାବୁ?
ଆରେ ଭାଇ, ମୋ ନାଁ କଣା ନୁହଁ, ମୋ ନାଁ ସୁନୀଲ।
ଆଚ୍ଛା ସୁନୀଲ, ଆଚ୍ଛା ତମର ଯେଉଁ ଆମେ ଆକ୍ଚୁଆଲି ମାଗଣା ଚକ୍ଷୁ ଚିକିତ୍ସା କେନ୍ଦ୍ରରୁ କହୁଛୁ, ମୁଁ ଡକ୍ଟର ଏକା ହୁତା କହୁଛି।
ହଁ।
ତ ଆମ ପାଖରେ ପ୍ରାୟ 10ରୁ 20 ହଜାର ଲୋକ ମେସେଜ କରିଛନ୍ତି, ମେଲ୍ କରିଛନ୍ତି, ପୁଣି ଚିଠି ମାଧ୍ୟମରେ ଜଣେଇଛନ୍ତି ଆମକୁ କି ଆପଣଙ୍କ ଓଡ଼ିଶାରେ ଲୋକ ବହୁତ ଭଲ ପାଆନ୍ତି, ଆପଣ ଗୋଟେ ଜଣେ ଭଲ କଳାକାର, ତେଣୁକରି ଆପଣଙ୍କର ଆଖି ଯେଉଁ ନଷ୍ଟ ହୋଇଯାଇଛନ୍ତି, ଆପଣ ଯେଉଁ କଣା ହେଇଯାଇଛନ୍ତି, ଆପଣଙ୍କ ଦୁଇଟା ଆଖି ଆମେ ପ୍ରଦାନ କରିବୁ, ଆପଣ ଅପରେସନ୍ କରିକି ଆପଣଙ୍କୁ ଲଗେଇଦେବୁ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ କଣା ହେଇଯାଇଛି ମାନେ କଣାଟା ହଉଛି ଭାଇ, ସେଟା କ୍ୟାରେକ୍ଟରରେ କଣା, ମୋ ଆଖିଟା ପୁରା ଠିକ ଠାକ, ପୁରା ପରଫେକ୍ଟ ଅଛି।
ଆଚ୍ଛା ଶୁଣନ୍ତୁ, ଆପଣ ମୋତେ ବୋକା ବନେଇ ପାରିବେ, ଦର୍ଶକମାନଙ୍କୁ କେବେ ବୋକା ବନେଇ ପାରିବେ ନା। 10,000 20,000 ଲୋକ ଗୋଟେ ଲେଖିକି ଦେଇଛନ୍ତି, ଆପଣ କ'ଣ ମିଛ କହୁଛନ୍ତି?
ଆରେ ଭାଇ, ଆପଣ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି କି? ଅଡିଏନ୍ସ କଣ ଜାଣିବେ? ଅଡିଏନ୍ସ ବା ଜାଣିଛନ୍ତି ମୁଁ କଣ ଗୋଟେ କଣା କ୍ୟାରେକ୍ଟର କରିଛି, ତାପରେ ତ ଭଲ କ୍ୟାରେକ୍ଟର କରିଛି ନା, ଅଦର କ୍ୟାରେକ୍ଟର ବି କରିଛି ନା।
ଆରେ ଭଲ କ୍ୟାରେକ୍ଟର କରନ୍ତୁ, ଯାହା ବି କରନ୍ତୁ, ଆପଣ ମାଗଣା ବୋଲି ଆପଣ କ'ଣ ମାନେ ମୁଁ ବୁଝିବ, ଆପଣଙ୍କ ମାନେ ଖରାପ ଲାଗୁଥିବ, ଆପଣ ଟେନସନ୍ ନିଅନ୍ତୁ, କେହି ଜାଣିବେନି, ବୁଝିଲେ କି?
ନା, ମାଗଣା ମାନେ କଣ ମୋ ଆଖିଟା, ଭଲ ଆଖିଟା ଖରାପ କରିଦେବେ ବୋଧେ ଆପଣ?
ଆରେ ଭଲ, ଆପଣ ଟେନସନ୍ ନିଅନ୍ତୁ ନାହିଁ, ଆମେ ଆସନ୍ତୁ, ମୁଁ ଆମ୍ବୁଲାନ୍ସ ବି ପଠେଇବି, ଆପଣ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଖରେ ପଇସା ଅଛି କି ନାହିଁ ମୁଁ ଜାଣିନାହିଁ, ମୁଁ ଆମ୍ବୁଲାନ୍ସ ପଠାଉଛି, ଆମ୍ବୁଲାନ୍ସରେ ଆପଣ ବସିକି ପଳେଇ ଆସିବେ।
ଭାଇ, କିଛି ଦରକାର ନାହିଁ, ଆପଣ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି, ଆପଣ ମାଲ ଫାଲ ପିଇ ଦେଇଛନ୍ତି?
କି କଥା କହୁଛ? ହଜାର ହଜାର ଲୋକ ଲେଖିକି ଦେଉଛନ୍ତି, ତମେ ମନା କରୁଛ। ତମକୁ କେତେ ଭଲ ପାଉଛନ୍ତି ଲୋକମାନେ ତମ ପାଇଁ, ଜାଣିଛ ଆମେ କେତେ ପରିଶ୍ରମ କରି। ମଣିଷ ଆଖି ତ ମିଳିଲା ନାହିଁ, ଗୋଟେ କୁମ୍ଭୀର ପଡ଼ି ମରିକି ପଡ଼ିଥିଲା, ତା ଆଖି ଗୁଡ଼ା ଆମେ ନେଇକି ପଳେଇ ଆସିଛୁ। ସେ ଆଖି ଆପଣଙ୍କୁ ଲାଗିବ, କିଛି ଟେନସନ୍ ନାହିଁ, ବଡ଼ ବଡ଼ ଦେଖାଯିବ।
ଭାଇ, କୁମ୍ଭୀର ଆଖି ମୁଁ କଣ କରିବି? ମୋ ଭଲ ଆଖି ଖରାପ କରି କୁମ୍ଭୀର ଆଖି?
ଆରେ ଡକ୍ଟର ଏକେ ହୋତା ଅଛି, ଡକ୍ଟର ଏକେ ହୋତା ଅଛି, ସେ ଆଖି ଲଗେଇବ।
ଡକ୍ଟର ପାସ୍ କଲେ କେମିତି ମୁଁ ଜାଣିପାରୁନି।
କ'ଣ ଡକ୍ଟର ପାସ୍ କଲେ କହିଲେ?
ପଢିନାହାନ୍ତି ବୋଧେ।
ଆରେ MBBS କଲୁ, PG କଲି, ସବୁ ଇଏ କରିକି ଆମକୁ ତ ସେଗୁଡ଼ା କଥା ଛାଡ଼, ତମର ଆଖି ଲାଗିବା ଦରକାର ମୋର।
ହେଇଗଲାଣି ବୋଧେ। ଶୁଣୁନାହାନ୍ତି, ଆପଣ ଭଲ ଆଖିକୁ କାଢି କୁମ୍ଭୀର ଆଖି ଲଗେଇବେ ନା, ଆପଣ ଗୋଟେ ପାଗଳ ନା?
ଆରେ ଭଲ ଆଖି କଣ ଏତେ ଲୋକମାନେ କ'ଣ ମୂର୍ଖ? ଲୋକମାନେ କ'ଣ ମୂର୍ଖ? 10,000 20,000 ଲୋକ ଲେଖିକି ଦେଇଛନ୍ତି, ମେଲ୍ କରିଛନ୍ତି, ଉପରୁ ମତେ ପ୍ରେସର ହଉଛି, ଏନି ହାଉ ତମର ଆଖି ଲାଗିବ।
ଫୋନ ରଖିଲେ ଆପଣ, ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଲାଣି, ଆଉ ମାଲ ଫାଲ ପିଇ ଦେଇଛନ୍ତି, ରଖନ୍ତୁ।
କ'ଣ ଫୋନ ରଖିବ ମାନେ?
ହ୍ୟାଲୋ।
ଭାଇ, ହଇରାଣ କରୁଛନ୍ତି କହିଲେ।
ଶୁଣ, ମୋ ଭାଇ ନୁହଁ, ମୋ ଡକ୍ଟର।
ଡକ୍ଟର ଭଳି ଆପଣ ଲାଗୁନାହାନ୍ତି। ଡକ୍ଟର ହେଇଥିଲେ ଏଇଭଳିଆ କଥାବାର୍ତ୍ତା କରିଥାନ୍ତେ?
ଏପଟ ସେପଟ କଥାବାର୍ତ୍ତା କରୁଛ। ତୁମେ କୋଉଠି ଅଛ? ମୁଁ ଆମ୍ବୁଲାନ୍ସ ପଠଉଛି। ତୁମେ ନୟାପଲ୍ଲୀରେ ରହୁଛ ତ?
ନୟାପଲ୍ଲୀ ରହୁଛି ମାନେ ଆମ୍ବୁଲାନ୍ସ ପଠଉଛି ମାନେ?
ମୁଁ ଆମ୍ବୁଲାନ୍ସ ଯାଉଛି, ଅଳ୍ପ ତମକୁ ନେଇକି ଆସିବ ଆମ୍ବୁଲାନ୍ସ।
କଣ ଆପଣ ମନକୁ?
କଣ ମନକୁ ନୁହଁ ମାନେ? ତମେ କଣ, ତମେ ଲୋକମାନେ ଲେଖିକି ଦେଇଛନ୍ତି, ଉପରୁ ମତେ ପ୍ରେସର ରହୁଛି ରେ।
କଣ ପ୍ରେସର ହଉଛି କହିଲେ?
କଣ ପ୍ରେସର ମତେ କହୁଛି? ଏନି ହାଉ ସେ କଣାର ଆଖି ତାଡ଼ିକି ଯଥାଶୀଘ୍ର କୁମ୍ଭୀର ଆଖି ଲଗାଅ, ମତେ ପ୍ରେସର ହଉଛି।
ଶୁଣନ୍ତୁ, ଭାଷା ଶୋଧିବି କହୁଛି।
ହଁ।
ମୁଣ୍ଡ ଖରାପ କରନ୍ତୁନି, ହେଲା?
ତୁମକୁ ଗୋଟେ ଭଲ ପାଇଁ ଆମେ କଥାବାର୍ତ୍ତା ହଉଛୁ, ତୁମେ ଏମିତି ରାଗୁଛ କଣ ବି?
ଛୋଡୁଛ ତମେ।
କଣ ଛୋଡୁଛ ମାନେ?
ଜାଣିପାରୁନ ଗୋଟେ କଣ ଆଖି ଲଗେଇବେ, କଣ ଗୋଟେ ଧନ୍ଦା ଚଲେଇଛନ୍ତି।
ଆରେ, ଲୋକମାନେ ଆମକୁ ଲେଖିକି ଦେଇଛନ୍ତି।
ଲୋକମାନେ କାଇଁ ଲୋକମାନେ ସମସ୍ତେ ଜାଣିଛନ୍ତି ମୁଁ ଭଲ ବୋଲି।
କେତେବେଳେ ଗାଈ ଦେହରେ ବାଡ଼େଇ ହେଇଯାଉଛ, କେତେବେଳେ କୋଉ ଝିଅ ଦେହରେ ବାଡ଼େଇ ହେଇଯାଉଛ, କାହାର ଲୁଗା ଧରି ପକଉଛ, ଆଉ କଣ କହୁଛ ମୁଁ ଅପରେସନ ହେବି ରେ? ଅଳ୍ପ ତ ଅପରେସନ ହବ ନ, ମୁଁ ଏବେ ଆମ୍ବୁଲାନ୍ସ ପଠଉଛି, ବୋହିକି ନେଇକି ଆସିବ। କଣ ଖେଳ ଲାଗିଛି ନା କଣ?
ଆଜ୍ଞା ଶୁଣନ୍ତୁ, ଭଲରେ ବୁଝଉଛି ଟିକେ ଶୁଣନ୍ତୁ ମନ ଦେଇକି। ତ ମୁଁ କଣା ନୁହଁ, ମୁଁ ଗୋଟେ କଣା କ୍ୟାରେକ୍ଟର ପ୍ଲେ କରିଥିଲି। ମୁଁ ଭଲ, ଲୋକମାନେ ବି ଜାଣିଛନ୍ତି, ଦର୍ଶକ ମାନେ ଜାଣିଛନ୍ତି ମୁଁ ଭଲ, ମୋ ଆଖି ଭଲ ଅଛି। ହଁ, ମୋ ଆଖି କଣା ହେଇନି, ବୁଝିପାରିଲେ ଆପଣ ବୋଧେ?
ଆଚ୍ଛା, ତୁମେ ଭଲ ବୋଲି ଶୁଣ, ଶୁଣ।
ବୋଧେ ଏମିତି ହଉଛନ୍ତି।
ଶୁଣ, ତୁମେ ଭଲ ବୋଲି କଣ ପ୍ରୁଫ୍ ଅଛି?
ଏ ଭାଇ, ତମକୁ ପ୍ରୁଫ ଦେବା ମୁଁ କିଛି ଆବଶ୍ୟକ ନାହିଁ।
ଆବଶ୍ୟକତା ନାହିଁ ମାନେ ମୁଁ ଆମ୍ବୁଲାନ୍ସ ପଠେଇବି, ତୁମକୁ ଉଠେଇକି ଆଣିବି, ତୁମ ଆଖି ତାଡ଼ିବି ଆଉ କୁମ୍ଭୀର ଆଖି ଲଗେଇବି।
କାଇଁ ପଠେଇଲ? କଣ ପଠେଇ କଣ କରିଦେବ ମୋର?
ହଁ।
କଣ କରିବେ ପଠେଇକି ମୋର?
ତୁମକୁ ଉଠେଇକି ଆଣିକି ଆମ୍ବୁଲାନ୍ସ ତୁମ ଆଖି ପରେ ଲଗେଇବି, ମତେ ଉପରେ ଅର୍ଡର ଅଛି।
ବାଜେ କଥାବାର୍ତ୍ତା କରୁଛ।
କଣ ବାଜେ କଥାବାର୍ତ୍ତା କରୁଛୁ?
ଏ ବାଳ ଲୋକଟା କିଏ ତମେ?
କଣ ବାଳ ଲୋକ?
ଡକ୍ଟର ନା ବାଳ ତମେ?
ହଁ, ତୁମ ଆଖି ଲାଗିବ, ମୁଁ ଯାହା ବି ହୁଏ ତୁମ ଆଖି ଲାଗିବ।
ଏବେ କହିଦବ।
କହିଦବା। ହ୍ୟାଲୋ।
ଭାଇ, ଦୟାକରି ଡିଷ୍ଟର୍ବ କରନ୍ତୁନି ମୁଁ।
ଆରେ ଶୁଣ ଶୁଣ, ଠିକ ଅଛି, ଠିକ ଅଛି।
ରିକ୍ୱେଷ୍ଟ, ମଜାକ କରନ୍ତୁନି।
ଆରେ ଠିକ ଅଛି, ଶୁଣ, ଆପଣ ଆସନ୍ତୁ, ଆମେ ଟିକେ ଟେଷ୍ଟ କରିବା। ଯଦି ଖରାପ ଥିବ ତାହେଲେ ଆମେ ଲଗେଇବା, ଆଉ ଯଦି ଭଲ ଥିବ ତାହେଲେ ଆମେ ଖରାପ କରିବା।
ଆରେ ଭାଇ, ମୁଁ ଭାଷା ବାହାରିବ କହୁଛି, ମୁଁ ଭଲରେ ଭଲରେ କହୁଛି, ଟେନସନ ଦିଅନ୍ତୁନି।
କ'ଣ ଭଲ ଭଲ? ଆରେ ତୁମକୁ ଭଲ ହିଁ କୁହାହଉଛି, ମୁଁ ତୁମର ଭଲ ପାଇଁ ଚାହୁଁଛି।
ଆରେ ଭାଇ, ଗୋଟେ କାମ କରିବେ, ଟିକେ ଦେଖିଦେବେ, ଆଉ ଟିକେ ଅଲଗା ଏପିସୋଡ ଦେଖିଦେବେ, ମୋ ଆଖି ଠିକ ଅଛି ନା ନାଇଁ ଜାଣିଯିବେ।
ଆଚ୍ଛା, ତୁମ ଟିକେ ଆଖି ଟିକେ ଟେରା ଟାଇପ୍ର ଲାଗେ ମୋତେ।
ଭାଇ, ଟେରାକୁ ଆଉ କଣା ଭିତରେ ଫରକ ବହୁତ।
ଆରେ ଆରେ ଯୋଉ ଟେରା ଅଛି, ଯୋଉ ଆଖି ଗୋଟେ ବଡ଼ ଅଛି, ଆଉ ଗୋଟେ କୁମ୍ଭୀର ଆଖି ଗୋଟେ ଲଗେଇଦେବା, ସମାନ ହେଇଯିବ।
ବୁଝିପାରିଲେ? ମୋ ବାଳ ଆଖି ଲଗେଇବ।
ଆରେ ଯଦୁ ଭାଇ କହୁଛି। ସେ ଆଉ ଉଠେଇବନି। ଆରେ ଯଦୁ ଭାଇ କହୁଛି, ଜାଣିପାରିଲନି କି?
ଆରେ ଭାଇ, ଭାଇ, ଟେନସନ ଦଉଛ, ମୁଁ ଗୋଟେ କାମରେ ଅଛି।
ଓହୋ।
କଣ ଭାଇ, ବାୟା ପାଇଁ ହେଇଗଲାଣି କି? ମତେ ସିରିୟସ ଲାଗିଲା ମତେ।
ଆରେ ନାଇଁ, ଏଇଠି ବସିଥିଲି ତ, ମୁଁ କହିଲି ଟିକେ ପ୍ରାଙ୍କ କଲ୍ କରିବା।
ଏ ଭାଇ।
ଆରେ ଏବେ ତ ଭାଇରାଲ, ତମେ ଅଛ, ଗୋଟେ ଭାଇରାଲ ଭିଡ଼ିଓ କରୁଛ, ଆଉ ମୁଁ କହିଲି ଆଉ ତାଙ୍କୁ ଟିକେ ଲଗେଇବା, ଟିକେ ପ୍ରାଙ୍କ କଲ୍ କରିବା ଆଉ।
ଏ ଭାଇ, ଶୋଧିଦେଲି ବହୁତ କିଛି।
ଆରେ କିଛି ନାହିଁ, ନ ସୁଧା ଖାଇଲେ ବା ଆମ ଖାଇଲା ତ ହଜମ ହଉନି।
ହଉ ଭାଇ, ହଉ।
ହଉ, ଠିକ ଅଛି। ହଉ, କହିଦିଅ ଆମ ଦର୍ଶକମାନଙ୍କୁ ଟିକେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ।
ସମସ୍ତ ଦର୍ଶକ ଯୋଉମାନେ ମତେ ଭଲ ପାଉଛନ୍ତି, ସମସ୍ତ ଦର୍ଶକଙ୍କୁ ମୁଁ କହୁଛି, ଯୋଉମାନେ ମତେ ଭଲ ପାଇବା ଦଉଛନ୍ତି, ଭଲ ପାଉଛନ୍ତି, ଆଉ ଯଦୁ ଭାଇ ଚ୍ୟାନେଲକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଯଦୁ ଭାଇ ଚ୍ୟାନେଲକୁ ଦେଖନ୍ତୁ, ଯଦୁ ଭାଇକୁ ଭଲ ପାଇବା ଦିଅନ୍ତୁ। ହଁ, ଯଦୁ ଭାଇକୁ ବହୁତ ସାରା ସପୋର୍ଟ କରନ୍ତୁ, ଆଉ ସେ ବି ବହୁତ ଆଗକୁ ଯାଆନ୍ତୁ।
Thank you, thank you ଭାଇ, thank you. ହଉ ଭାଇ, ଟିକେ ଡିଷ୍ଟର୍ବ କରିଦେଲୁ, ଖରାପ ଭାବିବନି, ହେଲା?
ନା ନା ଭାଇ, ଭାଇ, ଭାଇ।
ପୁରା ଟେନସନ ଦେଇଦେଲୁ ଆଉ।
ହଉ, ଠିକ ଅଛି।
ହଉ ଭାଇ, ଭାଇ, ରହିଲି।
ଦେଖନ୍ତୁ ଦର୍ଶକ ଦେଖିଲେ ତ କେମିତି ମଜା ନେଲେ, ମାନେ ତାଙ୍କୁ ଟିକେ ମାନେ ଏମିତି ଟିକେ ନହେଲେ ତ ଭଲ ଲାଗେନି ଆକ୍ଚୁଆଲି। ଆଉ ଏମିତି ଆପଣଙ୍କ ସାଇ ଭାଇ, ସାଙ୍ଗସାଥି, ମାନେ ଯେତିକି ସର୍କଲରେ ଏମିତି ମଜାମସ୍ତି ଗସିପ୍ ନ କଲେ, ଦେଖନ୍ତୁ ଲାଇଫ୍ରେ ସାର୍, ମାନେ ସାଙ୍ଗମାନଙ୍କୁ ସମସ୍ତଙ୍କୁ କହୁଛି, ଲାଇଫ୍ରେ ସାର୍ ବସି ବସିକି ଖାଲି ଟେନସନ୍ ହେଇ ମୁଣ୍ଡ ଖାଲି ଟିଣ ହେଇଯାଉଛି। ଚାକିରି କଲେ ଟେନସନ୍, ଚାକିରି ଏଇଟା ହେଲା ସେଇଟା ହେଲା ଟେନସନ୍, ଗାଡ଼ିରେ ଗଲେ ଟେନସନ୍, ବାଟରେ ଏଇଟା ହେଲା ସେଟା ହେଲା ଟେନସନ୍, ସବୁଥିରେ ଭାଇ କଲେଜ ପଢ଼ିଲା ପରେ ଟେନସନ୍। ଏମିତି ମାଇଣ୍ଡଟା ଟିକେ ହାଲକା ରହିବା ନିହାତି ଦରକାର। ତେଣୁକରି ଏମିତି ଟିକେ ମାନେ ଥଟ୍ଟା ମଜା ହେଇଗଲେ ଟିକେ ଭଲ ଲାଗୁଛି ନା କ'ଣ?
ଯେହେତୁ ପ୍ରାଙ୍କର।
ହଁ, ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କୁ କିଏ ସାଙ୍ଗସାଥି ସବୁ ମଜା ନେବା ପାଇଁ ଚାହୁଁଛନ୍ତି, ଆମେ ନା ଆମେ କାହାକୁ ଗୋପନ ରଖୁଛୁ ନା ଆମେ ଡିକ୍ଲେୟାର କରୁନୁ। ଏମିତି ଆପଣ ନମ୍ବର ମେସେଜ୍ କରନ୍ତୁ, ଆମେ କଲ୍ କରିବା, ପ୍ରାଙ୍କ କରିବା, ମଜା କରିବା, ମସ୍ତି କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ।
ନମସ୍କାର।
ନମସ୍କାର।